ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଗୋଟିଏ ବିନ୍ଦୁ ରକ୍ତଦାନ ମହତ୍ ପୁଣ୍ୟ। ତେଣୁ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତୁ। ଜୀବନବିନ୍ଦୁ ଶିବିରରେ ମୋଟ 303 ୟୁନିଟ୍ ରକ୍ତ ସଂଗ୍ରହ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି, କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ୱାର୍ଡ ନମ୍ବର 5ର ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନଙ୍କ ଜନ୍ମତିଥିରେ ବ୍ରହ୍ମପୁର ଫ୍ରେଣ୍ଡସ୍ ଫର ଏଭର ଏବଂ ରାଧାକୃଷ୍ଣ ବଣିକ ସଂଘର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା ଓ ମନିତା ଦାସ, ସଂଘମିତ୍ରା ଦଳାଇ ଓ ମୁରଲୀ ମୋହନ ପ୍ରମୁଖ ଉପସ୍ଥିତ ଥିଲେ।
ସୋନାଲି ଗଙ୍ଗାୟତ ମହୋଦୟ ଦୟାକରି ମଞ୍ଚ ଉପରକୁ ଆସିବେ।
ସବୁବେଳେ ଏଇ ବ୍ଲଡ କ୍ୟାମ୍ପଟାକୁ ଆୟୋଜନ ହେଉଛି ଏବଂ
ଅନୁରୋଧ ଚାହିଁବୁ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସଭାପତି ସଞ୍ଜୀବ ପାଣିଗ୍ରାହୀ ମହୋଦୟ ଦୟାକରି ମଞ୍ଚ ଉପରକୁ ଆସିବେ।
ମୁଖ୍ୟମନ୍ତ୍ରୀ ଥିଲା ଯେ ରକ୍ତ ଅଭାବରୁ କୋଇ ବି ରୋଗୀ ମୃତ୍ୟୁବରଣ ନ କରନ୍ତୁ, ତାକୁ ଆଖି ଆଗରେ ରଖି ପ୍ରତିବର୍ଷ ମୋର ଜନ୍ମଦିନରେ ଆମର 5 ନମ୍ବର ଅଞ୍ଚଳବାସୀଙ୍କ ତରଫରୁ ଏହି ରକ୍ତଦାନ ଶିବିର ସବୁବେଳେ
ଫ୍ରେଣ୍ଡସ୍ ଫରେଭର ଗ୍ରୁପର ସମସ୍ତ ସଭ୍ୟମାନଙ୍କୁ
ମାନ୍ୟବର ବିଧାୟକଙ୍କ ବି ନିର୍ଦ୍ଦେଶ ଅଛି ଯେ କରୋନା ସମୟରେ ଯେହେତୁ ବ୍ଲଡ ବ୍ୟାଙ୍କ ରକ୍ତର ଅଭାବ ରହୁଛି, କରୋନା ସମୟରେ ତାଙ୍କର ବି ନିର୍ଦ୍ଦେଶ କ୍ରମରେ, ତାଙ୍କର ସହଯୋଗରେ ଏବଂ ସାଂସଦ, ବିଧାୟକ ଏବଂ ଜିଲ୍ଲା ସଭାପତି ଏବଂ ଆମର ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଆମର ଫ୍ରେଣ୍ଡସ୍ ଫର ଏଭର ଗ୍ରୁପ୍ ଏବଂ ସମସ୍ତ ଅଞ୍ଚଳବାସୀଙ୍କର ସହଯୋଗରେ ଏହି
ଫ୍ରେଣ୍ଡସ୍ ଫରେଭର ଗ୍ରୁପ। ଫ୍ରେଣ୍ଡସ୍ ଫରେଭର ଗ୍ରୁପର ସମସ୍ତ ସଭ୍ୟମାନେ ଦୟାକରି ମଞ୍ଚ ଉପରକୁ ଆସିବେ।
କରାଯାଉଛି।
କେତେ ୟୁନିଟ୍ ବ୍ଲଡ ସଂଗ୍ରହ?
ଦେଖନ୍ତୁ, ଆମର ସବୁବେଳେ ପ୍ରତ୍ୟେକ ବର୍ଷ 450ରୁ 500 ୟୁନିଟ୍ ହେଉଛି। ତ ଆମେ ଆଶା ରଖୁଛୁ କି ଏଇ ବର୍ଷ ବି 500 ୟୁନିଟ୍ କଲେକ୍ସନ୍ ହେବ।
ଜନ୍ମଦିନ ଅବସରରେ ଜୀବନବିନ୍ଦୁ ତରଫରୁ
ତ ମହାନଗର ସଭାପତି ଏବଂ ଛାତ୍ର ସଭାପତି ସପନ ଭାଇ ଏବଂ ଅଜିତ ଭାଇଙ୍କ ତରଫରୁ ବର୍ତ୍ତମାନ
କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତେ ଆଜି ମଧ୍ୟ ମୁରଲୀ ଜନ୍ମଦିନ ଅବସରରେ ଜୀବନବିନ୍ଦୁ ତରଫରୁ ଆଜି ରକ୍ତଦାନ ଶିବିର କରାଯାଇଛି ଏବଂ ଏଇଠି ବହୁ ସଂଖ୍ୟକ ଯୁବକମାନେ ଉତ୍ସାହିତ ଅଛନ୍ତି ଯୁବକ। ସେଥିପାଇଁ ମୁଁ ଯେଉଁମାନେ ଆଜି ବ୍ଲଡ଼ ଦେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ।
ଆମର ବିଜୁ ଜନତା ଦଳ ସଭାପତି ଆର୍ ତଥା ଇସ୍କର ମୁରଲୀ ମୋହନଙ୍କ ଜନ୍ମଦିନ ଅବସରରେ ଆଜି ଓଡ଼ିଶା ମୋ ପରିବାର ଜୀବନ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର, ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଯେ ମୋ ରାଜ୍ୟରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବନି। ସେଇଦିନଠାରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସେ ଯେଉଁ ହାତକୁ ନେଇଛନ୍ତି ତାଙ୍କର ମାନସ ପୁତ୍ର ଭଳିଆ, ସାରା ଓଡ଼ିଶାରେ କୌଣସି ରୋଗୀ ରକ୍ତ ବିନା ମରିବ। ଆଜି ମୁରଲୀ ମୋହନଙ୍କ ନେତୃତ୍ୱରେ ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, ଆଜି 300 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କଲା ଅଛି ଏବଂ ଏହି ରକ୍ତ ଦ୍ୱାରା ଅନ୍ୟମାନଙ୍କ ଜୀବନ ବଞ୍ଚିବ। ତେଣୁ ଆପଣମାନଙ୍କର ଯୋଗଦାନ ମଧ୍ୟ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୋଗଦାନ, ସମସ୍ତଙ୍କର ପ୍ରଚାର ପ୍ରସାର ମଧ୍ୟ ଆହୁରି ଯୁବକମାନଙ୍କୁ ଉତ୍ସାହିତ କରିବ ଏବଂ ଆଗାମୀ ଦିନରେ ବିଭିନ୍ନ ରକ୍ତ କାର୍ଯ୍ୟକ୍ରମ, ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଯୋଗଦାନ କରି ରକ୍ତଦାନ କରିବେ, ଜୀବନକୁ ବଞ୍ଚାଇବେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।